ଜଗତସିଂହପୁର ଜିଲ୍ଲା ମା ଶାରଳା ଙ୍କ ଝଙ୍କଡ଼ ପୀଠରେ ନଦୀ ଉତ୍ସବ ବହୁ ଆଡ଼ମ୍ବରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ପାରୁଲ ପଟୁଆରୀ, ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ, ତିର୍ତ୍ତୋଲ ତହସିଲଦାର ସୁଜାତା ପାତ୍ର, ବିଡିଓ ଅଟଳ ସ୍ୱାଇଁ, କନକପୁର ସରପଞ୍ଚ ନମିତ ରାଉଳଙ୍କ ସହ ଅନେକ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ପ୍ରଥମେ ଜିଲ୍ଲାପାଳଙ୍କ ସହ ସମସ୍ତ ଅତିଥି ମା ଶାରଳାଙ୍କ ଦର୍ଶନ କରିବା ପରେ ଚନ୍ଦନ ପୋଖରୀ କୂଳରେ ଘଣ୍ଟୁଆଙ୍କ ଘଣ୍ଟ ତାଳରେ ମା ଶାରଳାଙ୍କୁ ଆଳତି କରାଯାଇଥିଲା। ଡିସେମ୍ବର 14 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ପାଳିତ ହେଉଥିବା ଏହି ନଦୀ ଉତ୍ସବ ପାରାଦୀପରୁ ଆରମ୍ଭ କରାଯାଇଥିବା ବେଳେ ଉଦଯାପନୀ ମଧ୍ୟ ପାରାଦୀପରେ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ତେବେ ଏହି ଅବସରରେ ଝଙ୍କଡ଼ ପୀଠକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା।
ଆଜି ଆମର ଜଗତସିଂହପୁର ଜିଲ୍ଲାରେ ଆଜିଠୁ ଆମେ ଆଜି ଆମେ 15ରୁ 25 ସୁଦ୍ଧା ଆମର ନଦୀ ଉତ୍ସବ ସେଲିବ୍ରେସନ୍ ହେଉଥିଲା, ଯେଉଁଟା ମେଜରଲି ଆମେ ପାରାଦୀପରେ ସବୁ ଫଙ୍କସନ୍ ଆମେ କରିଥିଲୁ। ଆପଣ ଜାଣିଛନ୍ତି କି ଆମର ଜଗତସିଂହପୁର ଜିଲ୍ଲାର ମେନ୍ ଯେଉଁ ମହାନଦୀ ଅଛି, ଯେଉଁ ଆମର ରାଜ୍ୟର ବି ବହୁତ ମେନ୍ ରିଭର ଅଛି, ସେଟାକୁ ସେଲିବ୍ରେସନ୍ କରିବା ପାଇଁ ଆମେ 15ରୁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ପାରାଦୀପରୁ। ଆଜି ଆମର ଦୀପୋତ୍ସବ ଆମେ ମା ଶାରଳା ଦେବୀ ମନ୍ଦିରରେ ଏଠି ଆମେ ସେଲିବ୍ରେଟ୍ କରୁଛୁ और ଏଇଟା ପାଇଁ ଆଜି ଆମେ ଆସିଛୁ। ଆମର ଇଏ ଯେଉଁ ନଦୀ ଉତ୍ସବ ଅଛି, ସେଇଟା ଆମର 25 ତାରିଖକୁ ଶେଷ ହେବ, ଯେଉଁଟା ଆମେ ପୁଣି ପାରାଦୀପରେ ହିଁ ଶେଷ କରିବୁ। ଆମର ଇଏ ନଦୀ ଉତ୍ସବ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି। ଆମର ମିନି ମ୍ୟାରାଥନ୍ ହେଇଛି, ଭଲିବଲ୍ ମ୍ୟାଚ୍ ହେଇଛି, ଆମର ଶ୍ରମଦାନ ହେଇଛି, ରଙ୍ଗୋଲି କମ୍ପିଟିସନ୍, ଡ୍ରଇଂ କମ୍ପିଟିସନ୍ ପିଲାମାନଙ୍କ ପାଇଁ କିମ୍ବା ଅନ୍ୟାନ୍ୟ ଫଙ୍କସନ୍ ଆମେ ରଖିଛୁ। ଏବେ ଶେଷରେ ଆମର ବିଭିନ୍ନ କଲଚରାଲ ପ୍ରୋଗ୍ରାମ ବି ଆମେ 25 ତାରିଖକୁ ପାରାଦୀପରେ ରଖିଛୁ। ଧନ୍ୟବାଦ।
ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।